ଏ କାର୍ଯ୍ୟକ୍ରମରେ ବିଶେଷ କରିକି ବଲାଙ୍ଗୀର ଜିଲ୍ଲା ଇଏ ପ୍ରଥମ ଗସ୍ତ ଥିଲା ଆମ ନୂଆ ସରକାରର ଏବଂ ମୋର ମଧ୍ୟ। ଏଥିରେ ବିଶେଷ କରିକିରି ବଲାଙ୍ଗୀର ଜିଲ୍ଲା ଏଥିରେ ବିକାଶରେ ଯେଭଳି ଭାବରେ ତ୍ୱରାନ୍ୱିତ ହେବା କଥା, ମୋତେ ଲାଗିଲା ଯେ ଏଠି ଏ ଜିଲ୍ଲାକୁ ଅବହେଳା ମଧ୍ୟ କରାଯାଇଛି। ଯଦିଓ ଏଥିରେ ପ୍ରତିନିଧିତ୍ୱର କମ୍ ନଥିଲା, ନେତୃତ୍ୱର କମ୍ ନଥିଲା ବିଭିନ୍ନ ଦଳର, ବିଭିନ୍ନ ସରକାରର, କିନ୍ତୁ ଏ ଜିଲ୍ଲାକୁ ସେଭଳି ଭାବରେ ଗୁରୁତ୍ୱ ଦେବା କଥା ଯେମିତି ତାହା ଦିଆଯାଇନି ବୋଲି ମନେ ହେଉଛି। ଗତକାଲି ଆସିବା ପୂର୍ବରୁ ମଧ୍ୟ ବିଭିନ୍ନ ବିଭାଗର ସମୀକ୍ଷା ପରେ ଏ ଜିଲ୍ଲାକୁ କିଭଳି ଭାବରେ ପ୍ରାଥମିକତା ଦିଆଯିବ, ବିକାଶ କ୍ଷେତ୍ରରେ ଆଗକୁ ବଢ଼ିବ, ଆଉ ସେଥିପାଇଁ ମଧ୍ୟ ଆମ ସରକାର ଆସିଲା ପରେ ବିଗତ ଦିନରେ ଏବଂ 4 ମାସ ଭିତରେ ଅନେକ ଯୋଜନାକୁ ହାତକୁ ଆମ ସରକାର ନେଉଛନ୍ତି। ତାହା ଭିତରେ ଗତକାଲି ବିଶେଷ କରିକି ବଲାଙ୍ଗୀର ଜିଲ୍ଲାର ଆପଣଙ୍କର ବେଲପଡ଼ା ବ୍ଲକ ଅଛି, ଲୋଇସିଙ୍ଗା ଅଛି, ଆପଣଙ୍କର ଟିଟିଲାଗଡ଼ ଅଛି, ପାଟନାଗଡ଼ ଅଛି ଏବଂ ତା ସହିତ ମଧ୍ୟ ବଲାଙ୍ଗୀର ଜିଲ୍ଲାର ସବୁ ଅଞ୍ଚଳକୁ କିଭଳି ଭାବରେ ଆମର ପ୍ରାଧାନ୍ୟ ଦିଆଯିବ, ବିକାଶର ଧାରାକୁ ବଢ଼ାଯିବ ଏବଂ ସେଥିରେ 890 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରାଗଲା ଏବଂ ଶିଳାନ୍ୟାସ କରାଯିବା ସହିତ ମଧ୍ୟ ଶ୍ରୀ ଗଣେଶ କରାଗଲା, ଅର୍ଥାତ୍ ଉଦ୍ଘାଟନ କରାଗଲା।